ଶ୍ରୋତାବନ୍ଧୁ, ଏଥର ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ। ଆଲ୍ପସ୍ ପର୍ବତର ପାଦଦେଶରେ କୁଡ଼ିଆଟିଏ କରି ରହୁଥାଏ ଜଣେ ବୁଢ଼ୀ। ଦିନେ ସେ ଦେଖିଲା ନେପୋଲିଅନ୍ ତାଙ୍କର ସୈନ୍ୟ ସାମନ୍ତଙ୍କୁ ଧରି ସେହି ପର୍ବତକୁ ଚଢ଼ିବାକୁ ଚେଷ୍ଟା କରୁଛନ୍ତି। ବୁଢ଼ୀଟି କୁଡ଼ିଆ ଭିତରୁ ବାହାରି ଆସିଲା, କହିଲା, ପୁଅ, ତୁମ ପରି କେତେ ଯୁବକ ଏହି ପର୍ବତକୁ ଚଢ଼ିବାକୁ ଚେଷ୍ଟା କରି ବିଫଳ ହେଇଛନ୍ତି ଆଉ ମୃତ୍ୟୁମୁଖରେ ବି ପଡ଼ିଛନ୍ତି। ତୁମେ ସେ ଦୁଃସାହସ ନ କରି ଫେରିଯିବାଟା ଉଚିତ ହେବ। ନେପୋଲିଅନ୍ କହିଲେ, ମା, ମୁଁ ଥରେ ଆଗକୁ ପାଦ ବଢ଼େଇଛି ମାନେ ଆଉ ପଛକୁ ହଟିବି ନାହିଁ। ଯେତେ ବାଧାବିଘ୍ନ ଆସିଲେ ବି ମୁଁ ଆଗକୁ ହିଁ ଚାଲିବି। ତୁମେ ଖାଲି ମୋତେ ଟିକେ ଆଶୀର୍ବାଦ କର ମା, ମୁଁ ନିଶ୍ଚୟ ସଫଳ ହେବି। ବୁଢ଼ୀଟି ଗଦଗଦ ହୋଇ କହିଲା, ପୁଅ, ମୁଁ ତୁମକୁ ଆଶୀର୍ବାଦ କରୁଛି, ଭଗବାନ ତୁମ ଲକ୍ଷ୍ୟକୁ ପୂର୍ଣ୍ଣ କରନ୍ତୁ। ଦୃଢ଼ ମନୋବଳ ନେଇ ନେପୋଲିଅନ୍ ନିଜର ସୈନ୍ୟ ସାମନ୍ତଙ୍କୁ ଧରି ପର୍ବତ ଚଢ଼ିବାକୁ ଲାଗିଲେ। ଅନେକ ବାଧାବିଘ୍ନର ସମ୍ମୁଖୀନ ହେଲେ, କିନ୍ତୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ଶତ୍ରୁକୁ ପରାଜିତ କରିବାରେ ସମର୍ଥ ହେଲେ। ଆଉ କହିଲେ, ଅସମ୍ଭବ କେବଳ ମୂର୍ଖମାନଙ୍କ ଅଭିଧାନର ଏକ ଶବ୍ଦ ହିଁ ଅଟେ।